ବେଳେବେଳେ କିଛି ଖେଳ ପାଇଁ ଅତ୍ୟଧିକ ଆଗ୍ରହ କ୍ରମଶଃ ନିଶାରେ ପରିଣତ ହୋଇ ନିଜ ଜୀବନ ପାଇଁ କ୍ଷତିକାରକ ହୋଇଥାଏ। ଏମିତିକି ବେଳେବେଳେ କିଛି ଖେଳର ନିଶା ନିଜ ପାଇଁ କାଳ ହୋଇଥାଏ। ଖେଳ ପାଇଁ ଜୀବନ ହାରିବା ପରି ଅଭାବନୀୟ ତଥା ସ୍ପର୍ଶକାତର ଘଟଣା ଘଟିଛି ଚାନ୍ଦବାଲି ଅଞ୍ଚଳରେ। ମୋବାଇଲରେ ପବଜି ଖେଳିବା ପାଇଁ ଚାଲିଗଲା ଏକ ଯୁବକର ଜୀବନ। ଏଭଳି ଅଘଟଣ ଘଟିଛି ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ପାଣିଝରିଆ ଗାଁରେ। ମୃତକ ହେଲେ ସେଇ ଗାଁର ଅମୂଲ୍ୟ ସାହୁଙ୍କର ପୁଅ ଗଣେଶ ସାହୁ। ଗଣେଶ ହାଇଦ୍ରାବାଦରେ ରହି କାମ କରୁଥିଲା। ହେଲେ କରୋନା ପାଇଁ ଗାଁକୁ ପଳେଇ ଆସି ଧାମରା ଗୁଆଁଲସ୍ଥିତ ଏକ ଚିଙ୍ଗୁଡ଼ି ପ୍ଲାଣ୍ଟରେ ରହି କାମ କରୁଥିଲା। ହେଲେ ସେ ସବୁବେଳେ ପ୍ଲାଣ୍ଟରେ କାମ ନ କରି ମୋବାଇଲରେ ପବଜି ଖେଳରେ ବ୍ୟସ୍ତ ରହୁଥିଲା, ଯାହାକୁ ନେଇ ପ୍ଲାଣ୍ଟରେ ରହୁଥିବା ମାମୁଁ ଏହାକୁ ବାରଣ କରୁଥିଲେ। କିନ୍ତୁ ସେ କାହାରି କଥା ନ ଶୁଣି ସବୁବେଳେ ପବଜି ଖେଳରେ ବ୍ୟସ୍ତ ରହୁଥିଲା। ଗତକାଲି ଖେଳୁଥିବା ବେଳେ ମାମୁଁ ପାଟି କରିବା ସହିତ ଘରକୁ ପଳାଇବାକୁ କହିଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବଚସା ଘଟିଥିଲା। ଖବର ପାଇ ଗଣେଶର ମଉସା ସେଠାରେ ପହଞ୍ଚି ମୋବାଇଲକୁ ନେଇଯିବା ସହିତ ବୁଝାସୁଝା କରିଥିଲେ। ହେଲେ ଆଜି ସକାଳେ ଗଣେଶ ପ୍ଲାଣ୍ଟରେ ଥିବା ପଲା ଘର ଭିତରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲା। ଏହା ଦେଖି ଅନ୍ୟ କର୍ମଚାରୀମାନେ 108 ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ମେଡିକାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଛୋଟିଆ ଗୋଟିଏ ମୋବାଇଲର ଗେମ୍ ପାଇଁ ଗୋଟେ ଯୁବକର ଏପରି ଦୟନୀୟ ଭାବେ ଜୀବନ ହାରିବା ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।